ଗୋଟେ ପଟେ ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍ସାହ ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ଗୋଟେ ଟିକେଟ୍ ପାଇବା ପାଇଁ ଯେତେବେଳେ କି ବ୍ୟାକୁଳ ହେଉଛନ୍ତି, ଓସିଏ ଟିକେଟ୍ କେଳେଙ୍କାରୀ, ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ମ୍ୟାଚ୍ର ଟିକେଟ୍ ବିକ୍ରିରେ ବଡ଼ କେଳେଙ୍କାରୀ। ଏହି କେଳେଙ୍କାରୀ ଆଉ କେହି ନୁହେଁ ବରଂ ନିଜେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ କରିଥିବା ସନ୍ଦେହ କରାଯାଉଛି। ଓସିଏର ଟିକେଟ୍ କେଳେଙ୍କାରୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବାରବାଟୀ ଟିକେଟ ସ୍କାମ୍, କ'ଣ କରାଯାଇଛି ଏ କେଳେଙ୍କାରୀ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଟିକେଟ ସ୍କାମ୍, ଟିକେଟ୍ ପାଇଁ ଯେତେବେଳେ କି ଯେଉଁମାନେ ରହିଛନ୍ତି କ୍ରିକେଟ ପ୍ରେମୀ ସେମାନେ ଚାହିଁ ରହିଛନ୍ତି, ସେତେବେଳେ ଏଇ ସ୍କାମ୍ କଥା କୁହାଯାଉଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପୃକ୍ତି ଏଥିରେ ରହିଥିବା ଇଏ ଅଭିଯୋଗ ମଧ୍ୟ ସାମ୍ନାକୁ ଏବେ ଆସୁଥିବା କଥା କୁହାଯାଉଛି। ଟିକେଟ ବିକ୍ରିରେ ଓସିଏ ନିୟମ ଉଲ୍ଲଂଘନ କରିଥିବା ଇଏ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଉଛି। ଯାହା ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରିଥିବା ଓସିଏ ଟିକେଟ ବିକ୍ରିର ଇଏ ଅଭିଯୋଗ ରହିଛି। 90% ଟିକେଟ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବା ଇଏ ନିୟମ ରହିଛି। ଯାହା ନିୟମ ରହିଛି ଯେ 90% ଟିକେଟ ସାଧାରଣ ଦର୍ଶକଙ୍କ ପାଇଁ, ମାତ୍ର 10% ଟିକେଟ ପାସ୍ ଆକାରରେ ଦିଆଯିବା ନିୟମ ରହିଛି। ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରାଯାଉଥିବା କଥା କୁହାଯାଉଛି। ଓସିଏ ମାତ୍ର 26% ଟିକେଟ ସାଧାରଣ ଲୋକଙ୍କୁ ହିଁ ବିକିଛି, ଆଉ ବାକି ଟିକେଟ ଗଲା କୁଆଡ଼େ ତାକୁ ନେଇ ଏ ବଡ଼ ସନ୍ଦେହ। ହଜାର ହଜାର କ୍ରିକେଟ ଫ୍ୟାନଙ୍କର ଭାବନା ସହ ଖେଳି ବିସିସିଆଇ ନିୟମ କାନୁନକୁ ପାଦରେ ଦଳି ଓସିଏ ଟିକେଟ ବିକ୍ରିରେ ସବୁ ନିୟମ ଉଲ୍ଲଂଘନ କରିଥିବା ସନ୍ଦେହ କରାଯାଉଛି। ଟିକେଟ ଖଣ୍ଡେ ପାଇଁ ବର୍ତ୍ତମାନ କିଭଳି ଭାବେ ଟେନସନରେ ରହିଛି, ସାଧାରଣ ଲୋକେ ଷ୍ଟାଡିୟମରେ ଅପେକ୍ଷା କରି ରହୁଛନ୍ତି, କିନ୍ତୁ ଭିଆଇପି ଭିଭିଆଇପିଙ୍କ ପାଇଁ ଏ ସ୍ୱତନ୍ତ୍ର ଟିକେଟ ରହୁଛି ଆଉ ପାସ୍ର ବ୍ୟବସ୍ଥା। ସାଧାରଣ ଲୋକେ ଟିକେଟ ଖଣ୍ଡେ ପାଉନାହାନ୍ତି, ଲମ୍ବା ଲାଇନରେ ସେମାନେ ଠିଆ ହେଉଛନ୍ତି। ଟିକେଟ ବିକ୍ରିରେ ଓସିଏ ନିୟମ ଉଲ୍ଲଂଘନ କରୁନାହିଁ ତ ଇଏ ବଡ଼ ପ୍ରଶ୍ନ। କାହିଁକି ସାଧାରଣ ଲୋକଙ୍କ ପାଇଁ ଟିକେଟ ମିଳୁନାହିଁ? ସବୁକିଛି ତ ବ୍ୟବସ୍ଥାରେ ରହୁଛି, କିନ୍ତୁ ପର ମୁହୂର୍ତ୍ତରେ କାହିଁ ଏଭଳି ହେଉଛି? ଟିକେଟ ବିକ୍ରିରେ ଓସିଏ ନିୟମ ଉଲ୍ଲଂଘନ କରିଥିବା ସେଥିପାଇଁ ଏ ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି। 90% ଟିକେଟ ସାଧାରଣ ଦର୍ଶକଙ୍କ ପାଇଁ ରହୁଛି, ଇଏ ନିୟମ କହୁଛି, କିନ୍ତୁ 10% ଟିକେଟ କେବଳ ପାସ୍ ଆକାରରେ ଦିଆଯିବା ନିୟମ ରହିଛି। କିନ୍ତୁ ଓସିଏ ମାତ୍ର 26% ଟିକେଟ ସାଧାରଣ ଲୋକଙ୍କୁ ବିକିଛି, ଏ ସନ୍ଦେହ ରହୁଛି। ମ୍ୟାଚ୍ ପାଇଁ ସାଧାରଣ ଲୋକଙ୍କର ସଂଘର୍ଷ, ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ, ଟିକେଟ ଖଣ୍ଡେ ପାଇଁ ଆଶାରେ ଆସୁଛନ୍ତି। ଯେତେବେଳେ କି ଓଡ଼ିଶାରେ ଇଏ ମ୍ୟାଚ୍ କରାଯାଉଛି, ସମସ୍ତଙ୍କର ଗୋଟେ ଆଗ୍ରହ ବଢୁଛି, ଉତ୍ସାହ ରହୁଛି ଯେ କିଭଳି ଭାବେ ମ୍ୟାଚ୍ ସେମାନେ ଦେଖିପାରିବେ, ଟିକେଟ ଖଣ୍ଡେ କାଳେ କେଉଁଠି ମିଳିଯିବ। ବ୍ଲାକ୍ରେ ମଧ୍ୟ ଲୋକ ଦେଖୁଛନ୍ତି, ଯେଉଁ ଟିକେଟର ମୂଲ୍ୟ 2000 ବା 1000 ଭିତରେ ରହିଥିବ ତାକୁ 5000 କିଣିବା ପାଇଁ ରାଜି ହେଇଯାଉଛନ୍ତି ଲୋକମାନେ, ଏତେ ଉତ୍ସାହ ରହିଥିବା ସମୟରେ। କିନ୍ତୁ ଇଏ କେଳେଙ୍କାରୀ ବର୍ତ୍ତମାନ ଯେତେବେଳେ କି ସାମ୍ନାକୁ ଆସୁଛି, ବଡ଼ ସନ୍ଦେହ ଇଏ ସୃଷ୍ଟି ହେଉଛି। ଓସିଏର ନିୟମ ଉଲ୍ଲଂଘନ କରାଯାଇଥିବା। ବିସିସିଆଇର ସମ୍ବିଧାନ ଅନୁସାରେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ଅତି କମ୍ରେ ଇଏ 90% ଟିକେଟ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବା କଥା, ଇଏ ହେଉଛି ନିୟମ। ଆଉ ଯେଉଁ 10% ଟିକେଟ ବାକି ରହୁଛି ତାହା ପାସ୍ ଆକାରରେ ଦିଆଯିବା କଥା, କିନ୍ତୁ ଓସିଏ ଏହି ନିୟମକୁ ଉଲ୍ଲଂଘନ କରି ମାତ୍ର 26% ହିଁ ଟିକଟ ସାଧାରଣ ଲୋକଙ୍କୁ ବିକ୍ରି କରି ବାକି ଟିକଟକୁ ପାସ୍ ଆକାରରେ ବାଣ୍ଟି ଦେଇଛି। ଏହାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ମଧ୍ୟ ତଥ୍ୟ ଦେବା ପାଇଁ ମୋ ସହଯୋଗୀ ମୋନିକା ମୋ ସହିତ ଯୋଡ଼ି ଗଲେଣି। ମୋନିକା, ବର୍ତ୍ତମାନ ଏ ସ୍କାମକୁ ନେଇ ଚର୍ଚ୍ଚା କରାଯାଉଛି, କ'ଣ ଆଉ ତଥ୍ୟ ଆପଣଙ୍କ ପାଖରେ ରହୁଛି ମୋନିକା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁ କଥା ଆପଣ କହିଲେ ଯେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍, ୟାକୁ ନେଇକି ଟିକେଟକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ, ଟିକେଟକୁ ନେଇକି ଅଶାନ୍ତ ପରିବେଶ। କାହିଁକି ଏ ଚିତ୍ର ସାମ୍ନାକୁ ଆସୁଛି ଟିକେ ବୁଝିବାକୁ ଚେଷ୍ଟା କରିବା। ବାରବାଟୀ ଟିକେଟ ସ୍କାମ୍, ଅନୁବନ୍ଧିତ ସଂସ୍ଥା ବା ଘରୋଇ ସଂସ୍ଥାକୁ କେତେ ଟିକେଟ ଦିଆଯାଇଛି? ମୋଟ ଟିକେଟ ଆପଣ ଦେଖନ୍ତୁ, 42,600 ରହୁଛି ମୋଟ ଟିକେଟ ଏବଂ ୟା ଭିତରେ ଅନୁବନ୍ଧିତ ବା ଘରୋଇ ସଂସ୍ଥା ଗୁଡ଼ିକ ପାଇଛନ୍ତି 11,000 ଟିକେଟ ଏବଂ ପାସ୍ ବ୍ୟବସ୍ଥା ରହୁଛି 19,600 ରହୁଛି ପାସ୍ ବ୍ୟବସ୍ଥା। ମୋଟ ଟିକେଟ ଭିତରେ ୟାକୁ ବାଦ କଲେ ଆମେ ଅନଲାଇନରେ 2000 ଟିକେଟ ଯାଉଛି, ଅଫଲାଇନରେ 10,000 ଟିକେଟ ରହୁଛି ଏବଂ 42,000 ଟିକେଟରୁ ଆମେ ଯଦି ମାଇନସ୍ କରିବା ତାହେଲେ କୋଉଠି ନା କୋଉଠି ଇଏ ସମ୍ପୂର୍ଣ୍ଣ ଟିକେଟକୁ ମିଶାଇଲେ ମୋଟ ଟିକେଟ 42,600 ଏବଂ 12,000 ଟିକେଟ ବିକ୍ରି ହେଉଛି ଅନଲାଇନରେ 2000, ଅଫଲାଇନରେ 10,000, ଅନୁବନ୍ଧିତ ସଂସ୍ଥାକୁ 11,000 ଏବଂ ବାକି ବଳି ପଡ଼ୁଛି 19,600।
ତେଣୁ ଏତେ କମ୍ ଟିକେଟ ଭିତରେ ଯଦି ଆପଣ ପାସ୍ ଦେଉଛନ୍ତି, ସର୍ବାଧିକ ଅତି କମରେ 90% ଟିକେଟ ସାଧାରଣ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯିବା କଥା। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଅନୁବନ୍ଧିତ ସଂସ୍ଥା, ଘରୋଇ ସଂସ୍ଥା ବା ବିଭିନ୍ନ କ୍ଲବ ଘରକୁ ଯଦି ଟିକେଟ ଯାଉଛି, ଖାସ କରିକି 11,000 ଟିକେଟ ସେଠି ଚାଲିଯାଉଛି। ଅଫଲାଇନରେ 10,000 ଟିକେଟ ମାଇନସ୍ ହେଉଛି, ଅନଲାଇନରେ 2,000 ଟିକେଟ ମାଇନସ୍ ହେଉଛି ଏବଂ ବାକି କେତେ ଟିକେଟ ବଳି ପଡ଼ୁଛି, ଯାହାକି ସାଧାରଣ ଦର୍ଶକ ଯେଉଁମାନେ ଲମ୍ବା ଲାଇନ୍ କରିକି ଛିଡ଼ା ହୋଇଛନ୍ତି। ପୂର୍ବବର୍ଷ ଆପଣ ସେ ସମାନ ଚିତ୍ର ଦେଖିଛନ୍ତି, ଏ ବର୍ଷ ମଧ୍ୟ ଆପଣ ଦେଖୁଛନ୍ତି। ତା ଭିତରେ କିଛି ଟିକେଟ ବ୍ଲାକ୍ ବି ହୋଇଛି, ଯାହାର ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି ଯେ ଟିକେଟ କିଭଳି ଭାବରେ 1000 ଟଙ୍କାର ଟିକେଟ 5000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ କରାଯାଉଛି। ଏବଂ ଏ ବ୍ଲାକ୍ ଟିକେଟ ଭିତରେ ଦର୍ଶକ ଯେଉଁମାନେ ରାତି ରାତି ଅପେକ୍ଷା କରି ରହିଛନ୍ତି, ସେମାନେ କେତେ ଟିକେଟ ପାଇବେ ଏବଂ କିଭଳି ଭାବରେ ମ୍ୟାଚ୍ ସେମାନେ ଦେଖିପାରିବେ? କାରଣ ଦୂର ଦୂରାନ୍ତରୁ ଅନେକ ଦର୍ଶକ ଆସୁଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ, ରାତି ରାତି ଅପେକ୍ଷା କରୁଛନ୍ତି ଗୋଟିଏ ଟିକେଟ ପାଇବା ପାଇଁ। ସାଧାରଣ ଦର୍ଶକଙ୍କ ପାଇଁ 90% ଟିକେଟ ବିକ୍ରି ହେବା କଥା, କିନ୍ତୁ ଇଏ ଯେଉଁ ପ୍ରକ୍ରିୟା ଭିତରେ ଆସୁଛି, ଯେତେବେଳେ ଅନୁବନ୍ଧିତ ସଂସ୍ଥା ବିଭିନ୍ନ କ୍ଲବ ଘରକୁ 11,000 ଟିକେଟ ଚାଲିଯାଉଛି, ଅଫଲାଇନରେ 10,000 ଟିକେଟ ମାଇନସ୍ ହେଉଛି, ଅନଲାଇନରେ 2,000 ଟିକେଟ ମାଇନସ୍ ହେଉଛି ଏବଂ 12,000 ମୋଟ ଟିକେଟ ବିକ୍ରି ହେଉଛି। ୟା ଭିତରେ ଆପଣ ମୋଟ ରହୁଛି 42,600 ଟିକେଟ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଟିକେଟ ପାଇବା ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏ 10% ଟିକେଟ ପାସ୍ ଆକାରରେ ଦିଆଯିବା କଥା, କିନ୍ତୁ ଓସିଏ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛି। ଏ ବାବଦରେ ବିସିସିଆଇ ଅବଗତ ଅଛନ୍ତି ତ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଓସିଏ ଏ ନିୟମକୁ ଉଲ୍ଲଂଘନ କରୁଛି, ସାଧାରଣ ଦର୍ଶକଟିଏ, ସାଧାରଣ କ୍ରୀଡ଼ାପ୍ରେମୀ ଅସନ୍ତୋଷ ହେଉଛି, ତାହେଲେ ବିସିସିଆଇ କ'ଣ କରୁଛି? ଏ ବାବଦରେ ବିସିସିଆଇ ଅବଗତ ଅଛନ୍ତି କି ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ସାଧାରଣ ଲୋକଙ୍କୁ ଟିକେଟ ବିକ୍ରି କରି ବାକି ଟିକେଟକୁ ପାସ୍ ଆକାରରେ ବର୍ତ୍ତମାନ ଓସିଏ ବାଣ୍ଟି ଦେଉଛନ୍ତି। ଏ ବାବଦରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କ'ଣ କହୁଛନ୍ତି, ନଜର ପକାଇବା।
ନାଇଁ, ଦେଖନ୍ତୁ, ପାସ୍ ସବୁ ଭାବନ୍ତି ଯେ ସବୁ ପୋଲିସ ନେଇଯାଉଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ନେଇଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ପାସ୍ ଏଇଥିପାଇଁ ହେବାର ପ୍ରୋଭିଜନ୍ ଥାଏ ଯେ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ପାସ୍ ଦିଆଯାଏ।
କେତେ ଟିକେଟ୍ ରହେ?
ଆମର ଏଥର ବୋଧେ 18,400 ଟିକେଟ୍ ହେଉଛି କମ୍ପ୍ଲିମେଣ୍ଟାରୀ।
ସେମାନେ ପଇସା ଦେଇକି ନିଅନ୍ତି ନା ମାଗଣା?
ନା, କମ୍ପ୍ଲିମେଣ୍ଟାରୀର ପଇସା କେଉଁଠୁ ଆସିବ? ତ ଆମେ କନଭର୍ଟ କରୁ, ଯେଉଁଟାକି ଲାଷ୍ଟ ଇୟର୍ ଥିଲା 20,000 ପାସ୍ ଥିଲା, ଏଥର 18,400 ପାସ୍ ହେଇଯାଇଛି, କମିଯାଇଛି ପାସ୍। ତ କିଛି ଆମର ବିସିସିଆଇର ସ୍ପନ୍ସରର ଅଛନ୍ତି, ସେ ସ୍ପନ୍ସରମାନଙ୍କୁ ଦେବାକୁ ପଡ଼େ, ବିସିସିଆଇ ଅଫିସିଆଲମାନଙ୍କୁ ଦେବାକୁ ପଡ଼େ। ଯେଉଁ home team and away team ଯେଉଁ ଆସନ୍ତି, ତାଙ୍କ ଟିମ୍ ମାନଙ୍କର ବି କୋଟା ଥାଏ। ଜଣେ ଅବଜର୍ଭର ବିସିସିଆଇରେ ଆସନ୍ତି, ସେ ପାସ୍କୁ ସିଏ ରିସିଭ୍ କରନ୍ତି। ତ ସମସ୍ତ ଅନୁବନ୍ଧିତ ଯେଉଁ ବିସିସିଆଇର ଷ୍ଟେଟ୍ ଆସୋସିଏସନ୍ ଅଛି, ତାଙ୍କର କୋଟା ଅଛି, ସେମାନେ ଚାରିଟା ଲେଖା ନିଅନ୍ତି। ତ ଏମିତି ତାପରେ ଗଭର୍ଣ୍ଣମେଣ୍ଟର ବହୁତ ପଦାଧିକାରୀ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମକୁ ଅନର୍ କରିବାକୁ ପଡ଼େ, ତାଙ୍କୁ ବି ଆମେ ଦେଉ, ଆମେ ମଧ୍ୟ ନେଉ ଏବଂ ଆମର ଅଫିସ୍ ବିୟରର ମାନେ ବି ନିଅନ୍ତି। ତ ସମସ୍ତେ ଗୋଟେ ପାସ୍ର ପ୍ରୋଭିଜନ୍ ପ୍ରଥାଟା ଏଷ୍ଟାବ୍ଲିଶଡ ଅଲରେଡ଼ି।
ତେବେ ଆପଣ ଶୁଣୁଥିଲେ ସମ୍ପାଦକଙ୍କର ପ୍ରତିକ୍ରିୟା, ଯୋଉଠିକି 90% ଟିକେଟ ସାଧାରଣ ଲୋକେ ପାଇବା କଥା, 10% ପାସ୍ ଆକାରରେ ଦିଆଯିବା କଥା। ଏଠି ତ 10%ରୁ ଅଧିକ ପାସ୍ ଆକାରରେ ଦିଆଯାଉଛି ଏବଂ ସାଧାରଣ ଦର୍ଶକ ପାଇଁ କେତେ ଟିକେଟର ବ୍ୟବସ୍ଥା କରାଯାଇଛି। ବଡ଼ କେଳେଙ୍କାରୀ ସମ୍ପର୍କରେ ସିଧାସଳଖ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ନିଜେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏ ସନ୍ଦେହ କରିଛନ୍ତି ଏବଂ ହଜାର ହଜାର ଫ୍ୟାନଙ୍କ ସହିତ ଭାବନାଙ୍କ ସହିତ ଖେଳାଯାଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବୀ ପ୍ରସାଦ ଆମ ସହିତ ସିଧାସଳଖ ବାରବାଟୀ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସାଦ, ଟିକେଟ କେଳେଙ୍କାରୀର ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାସ୍ତବିକ ଏହା କେତେ ଆଘାତ ଦେଇଛି କ୍ରୀଡ଼ାପ୍ରେମୀଙ୍କ ଭିତରେ? ବିସିସିଆଇ ନିୟମ କାନୁନକୁ କିଭଳି ଭାବରେ ଓସିଏ ଦଳିକି ଟିକେଟ ପାସ୍ ଆକାରରେ ଅଧିକ ବିକ୍ରି କରାଯାଉଛି ଏବଂ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ନାହିଁ, ଯାହାର ପ୍ରତିଫଳନ କେମିତି ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି?
ବିଲକୁଲ ପ୍ରସଙ୍ଗ ଉପରକୁ ଆସିବା। 2018 ମସିହାରେ ବିସିସିଆଇର ନୂଆ ସମ୍ବିଧାନ ତିଆରି ହେଲା ଏବଂ ତାକୁ ସୁପ୍ରିମକୋର୍ଟଙ୍କର ମଞ୍ଜୁରୀ ମିଳିଲା। ଗତ ବର୍ଷ ସୁପ୍ରିମକୋର୍ଟ ସମ୍ପର୍କରେ ଏ ପ୍ରକାର ଗୋଟେ ତଥ୍ୟ ଆସିଛି ଯେ as per new constitution approved by the Supreme Court, 90% ticket should be allocated for general public. ଇଏ ହେଉଛି ତାର ତଥ୍ୟ। 90% ଟିକେଟ୍ କେବଳ ସାଧାରଣ ଲୋକଙ୍କୁ ଦିଆଯିବ, ଏ ପ୍ରକାର ତଥ୍ୟ ସୁପ୍ରିମକୋର୍ଟଙ୍କ ସାମ୍ନାରେ ରଖାଯାଇଛି। ବିସିସିଆଇ ତାର ସମ୍ବିଧାନରେ ସଂଶୋଧନ କରିଛି, ଗାଇଡଲାଇନ୍ ସ୍ୱତନ୍ତ୍ର ଭାବରେ ଆସିଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଓସିଏ କର୍ତ୍ତୃପକ୍ଷଙ୍କର ସ୍ଥାନ କେଉଁଠି? କାହା ପାଇଁ, କେଉଁ ସ୍ୱାର୍ଥରେ ଏବଂ କେଉଁ କାରଣରୁ ଏତେ ସଂଖ୍ୟକ ଟିକେଟ୍ କେବଳ ପାସ୍ ଆକାରରେ ଦିଆଯାଉଛି? ଅନୁବନ୍ଧିତ କ୍ଲବମାନଙ୍କୁ ଦିଆଯିବା ସମ୍ପର୍କରେ ଯୁକ୍ତି ଦର୍ଶାଯାଇପାରେ, କାରଣ ଯେଉଁମାନେ କ୍ଲବରେ ରହିଲେ ସେମାନେ କ୍ରିକେଟର ହୁଅନ୍ତୁ ବା କ୍ରିକେଟ ସଂଗଠନ ସହିତ ବା ସେଇ ପ୍ରକାରର ବ୍ୟକ୍ତିବିଶେଷ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ପାଖାପାଖି 20,000 ଟିକେଟ୍ କିଛି ଲୋକମାନଙ୍କୁ ସେମିତି ଦେଇ ଦେବା ପଛର କ'ଣ ନିର୍ଦ୍ଦିଷ୍ଟ କାରଣ ରହୁଛି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ବି ଓସିଏ କର୍ତ୍ତୃପକ୍ଷ ରଖିପାରିନାହାନ୍ତି। ଇଏ ଚଳିତ ବର୍ଷର କଥା ନୁହେଁ, ଏମିତି ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଏ ପ୍ରକାରର ଗୋଟେ ଅସାମ୍ବିଧାନିକ କାର୍ଯ୍ୟ ଚାଲିଛି ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। ଆମ ପଛପଟର ଯେଉଁ ଦୃଶ୍ୟ, ଇଏ ହେଉଛି କେତୋଟି ନିର୍ଦ୍ଦିଷ୍ଟ ଗ୍ୟାଲେରୀର ଏବଂ ଏଇଭଳି କେତୋଟି ଗ୍ୟାଲେରୀ ରହିଛି ସମ୍ପୂର୍ଣ୍ଣ ରିଜର୍ଭ ହୋଇ, ଯେ ସେଗୁଡ଼ିକ କେବଳ କମ୍ପ୍ଲିମେଣ୍ଟାରୀ ପାସ୍ ହୋଲ୍ଡରମାନଙ୍କ ଲାଗି ହିଁ ଉଦ୍ଦିଷ୍ଟ। ଆଉ କେତୋଟି ନିର୍ଦ୍ଦିଷ୍ଟ ଗ୍ୟାଲେରୀ ରହୁଛି ଯେଉଁଠି ସେଇ ପାସ୍ ହୋଲ୍ଡର ମାନେ ବସିବେ ଯେଉଁମାନେ ଅନୁବନ୍ଧିତ କ୍ଲବ ବା ଯେଉଁମାନେ କ୍ରିକେଟ ସଂଗଠନର ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ ଏ ବିଷୟ ଆସିଯାଉଛି ଯେ ମାତ୍ର 12,000 ଟିକେଟ୍ ଦେଇ ଯେମିତି ସାଧାରଣ ଲୋକଙ୍କୁ ଲଲିପପ୍ ଧରେଇ ଦିଆଗଲା। ଏ ସଂକ୍ରାନ୍ତରେ କାହିଁକି ଆଜି ପର୍ଯ୍ୟନ୍ତ କେହି ପ୍ରଶ୍ନ ଉଠାଇ ନାହାନ୍ତି? କାହିଁକି କୌଣସି ରାଜନୈତିକ ଦଳ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇ ନାହାନ୍ତି? କାହିଁକି ବିଭିନ୍ନ ସଂଗଠନ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇ ନାହାନ୍ତି? କେବଳ କ'ଣ ଗଣମାଧ୍ୟମର ଉତ୍ତରଦାୟିତ୍ୱ ଯେ ସେ ଏ ପ୍ରକାର ଅନିୟମିତତାକୁ ସାମ୍ନାକୁ ଆଣିବ?
ଆଚ୍ଛା ଦେବୀ ପ୍ରସାଦ, ଏଇଠି ଟିକେ ସ୍ପଷ୍ଟୀକରଣ ରଖନ୍ତୁ, ଯୋଉ 20,000 ପାସ୍ ବ୍ୟବସ୍ଥା ରହୁଛି, ଖାସ କରି କୋଉ କୋଉ ବର୍ଗଙ୍କ ପାଇଁ ଏ ପାସ୍ ବ୍ୟବସ୍ଥା ରହୁଛି?
ଯେତେବେଳେ ସୁପ୍ରିମକୋର୍ଟରେ ଦାଖଲ କରାଯାଏ, ଦେଖନ୍ତୁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ଏବଂ ସେ ନେଇ କୌଣସି ପ୍ରକାର ପ୍ରଶ୍ନ ମଧ୍ୟ ନାହିଁ ଯେ ଯେଉଁମାନଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ଦିଆଯାଉଛି ସେମାନେ କିଏ, ସେମାନେ କେଉଁ ଅଧିକାରରେ କମ୍ପ୍ଲିମେଣ୍ଟାରୀ ପାସ୍ ପାଇବେ। କମ୍ପ୍ଲିମେଣ୍ଟାରୀ ପାସ୍ ହୋଲ୍ଡରଙ୍କର ଯଦି ତାଲିକା ଏମିତି କେବେ ସାର୍ବଜନୀନ କରାଯିବ, ତାହେଲେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ସେଥିରେ କେଉଁ କେଉଁ ବ୍ୟକ୍ତିମାନେ ରହୁଛନ୍ତି। ଅବଶ୍ୟ କମ୍ପ୍ଲିମେଣ୍ଟାରୀ ବ୍ୟବସ୍ଥାକୁ ମଧ୍ୟ କନସିଡର କରୁଛନ୍ତି କୋର୍ଟ, 5ରୁ 10% ପର୍ଯ୍ୟନ୍ତ ଦିଆଯାଇପାରିବ, କିନ୍ତୁ ଏଠାରେ ଦେଖାଯାଉଛି ପାଖାପାଖି 50% କେବଳ ଦିଆଯାଉଛି କମ୍ପ୍ଲିମେଣ୍ଟାରୀ ପାସ୍। କାହିଁକି? ଯେତେବେଳେ ବିସିସିଆଇର ସଂଶୋଧିତ ସମ୍ବିଧାନ ଯାହା ସୁପ୍ରିମକୋର୍ଟଙ୍କ ନିକଟରେ ରଖାଗଲା, ଲୋଧା କମିଟିର ସୁପାରିଶ ପରେ ଗଠିତ ହୋଇଥିବା ନୂଆ ସମ୍ବିଧାନ ମୁତାବକ କୁହାଯାଉଛି 90% ଟିକେଟ୍ କେବଳ ସାଧାରଣ ଲୋକମାନଙ୍କ ପାଇଁ ଦିଆଯିବ, ତ ସେତେବେଳେ ଏତେ ବଡ଼ ଉଲ୍ଲଂଘନ ହେଲା କେମିତି? ସେଇ କାରଣରୁ ଆମେ ପ୍ରଶ୍ନ କରୁଛୁ ଯେ ବିସିସିଆଇର ନିୟନ୍ତ୍ରଣରେ ଥିବା ବା ବିସିସିଆଇର ଯେଉଁ ଅନୁବନ୍ଧିତ କ୍ଲବ ହିସାବରେ ରହୁଛି ଓଡ଼ିଶା କ୍ରିକେଟ ଆସୋସିଏସନ, ସିଏ କ'ଣ ସେ ସମ୍ବିଧାନର ଉର୍ଦ୍ଧ୍ୱରେ, ନା ତାଙ୍କର ସେଇ ପୂର୍ବ ସମ୍ବିଧାନ ଚାଲୁ ରହିଛି, ନା ଏମାନେ ଆଉ କେଉଁ ନୂତନ ସମ୍ବିଧାନ ଅନୁସାରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଓସିଏ କର୍ତ୍ତୃପକ୍ଷଙ୍କ ସାମ୍ନାରେ, ଏ ପ୍ରଶ୍ନ ରାଜ୍ୟ ସରକାରଙ୍କ ସାମ୍ନାରେ ମଧ୍ୟ, କ୍ରୀଡ଼ା ବିଭାଗ ସାମ୍ନାରେ ମଧ୍ୟ। କାରଣ ଯେହେତୁ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ରହୁଛି କୌଣସି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ, ଯେତେବେଳେ ମୁଖ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି, ଏପରିକି ମନ୍ତ୍ରୀମାନେ ମଧ୍ୟ ସମୀକ୍ଷା କରିବା ପାଇଁ ଆସୁଛନ୍ତି, ତାହେଲେ ଏ ପ୍ରଶ୍ନ କାହିଁକି ନ ଉଠିବ କି ଯେତେବେଳେ ସୁପ୍ରିମକୋର୍ଟରେ ତଥ୍ୟ ଦିଆଯାଇଛି 90% ଟିକେଟ୍ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ବଣ୍ଟାଯିବ ବା ବିକ୍ରି କରାଯିବ, ସେତେବେଳେ ପାଖାପାଖି 50% ଟିକେଟ୍ କାହିଁକି ଦିଆଯାଉଛି କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ?
ବିଲକୁଲ ଦେବୀ ପ୍ରସାଦ, ତାହେଲେ କୋଉ ସ୍ୱାର୍ଥରେ କାହିଁକି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏତେ ବଡ଼ ବ୍ୟାରିକେଡ୍ କରାଯାଉଛି, ଜିଗଜାଗ ବ୍ୟାରିକେଡ୍ କରାଯାଉଛି? କେମିତି ଲୋକେ ଆସିବେ, ରାତି ରାତି ଅନିଦ୍ରା ହେଇକି ଏଠି ଲାଇନ୍ ଲଗାଇବେ, ସେପଟେ ଟିକେଟ୍ ବ୍ଲାକ୍ ହେବ, ଟିକେଟ୍ ପାସ୍ ଆକାରରେ ଦିଆଯିବ, କିନ୍ତୁ ଲୋକଙ୍କୁ ମିଳିବ କ'ଣ?
ଦେଖନ୍ତୁ, ଇଏ କେବଳ ଗୋଟେ ପ୍ରକାର ଆଇୱାସ୍ କରାଯାଉଛି ବୋଲି କହିଲେ ଭୁଲ ହେବ ନାହିଁ। କ୍ରିକେଟ ବାବଦରେ ଗୋଟେ ମାହୋଲ ତିଆରି କରାଯାଉଛି। ବହୁତ ଦିନ ଆଗରୁ ବିଭିନ୍ନ ଜାଗାରେ ହୋର୍ଡିଂ ଲଗାଯାଉଛି, ପ୍ରଚାର ପ୍ରସାର ଖୁବ୍ ଜୋରରେ କରାଯାଉଛି, ଯଦ୍ୱାରା ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, କ୍ରିକେଟ ପ୍ରେମୀମାନଙ୍କ ଭିତରେ ପାଗଳାମି ବଢ଼ୁଛି। ତେଣୁ ଲୋକମାନେ ରାତି ଅଧରୁ ଆସି ଠିଆ ହେଉଛନ୍ତି। ରାତି ଅଧରୁ କହିଲେ ଭୁଲ ହେବ, ଗୋଟେ ଦିନ ଆଗରୁ ଆସି ମଧ୍ୟ ଠିଆ ହେଉଛନ୍ତି, ଯେତେବେଳେ କି କାଉଣ୍ଟରରେ ଥିଲା ମାତ୍ର 10,000 ଟିକେଟ୍। ମୁଣ୍ଡ ପିଛା ଦୁଇଟି ଲେଖା ଟିକେଟ୍ ଦିଆଗଲେ ତାମାନେ 5,000 ଲୋକ ହିଁ ମାତ୍ର ଟିକେଟ୍ ପାଇବେ, କିନ୍ତୁ 20,000ରୁ ଅଧିକ ଦର୍ଶକ ଆସି ବାରବାଟୀ ଷ୍ଟାଡିୟମ ବାହାରେ ଠିଆ ହେଉଛନ୍ତି। ଏମିତି ଦେଖିବାକୁ ଗଲେ ପ୍ରାୟ ଏକ ତୃତୀୟାଂଶ ଲୋକ ଯେମିତି ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି, ନିରାଶ ହୋଇ ଫେରୁଛନ୍ତି ଏବଂ ଆଉ କିଛି ଲୋକ ପାଉଛନ୍ତି। ଚଳିତ ବର୍ଷର ବ୍ୟବସ୍ଥା ଯଦି ଦେଖିବା, କିଛି ମାତ୍ରାରେ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ପୁରା ଉତ୍ତରଦାୟିତ୍ୱ ନେଇଥିଲା ପୋଲିସ ବିଭାଗ। ଓସିଏ ତରଫରୁ କେବଳ ଗୋଟେ ସହଯୋଗ କରାଗଲା। ତ ପୋଲିସ ବିଭାଗ ଯଦି ଦାୟିତ୍ୱ ନେଉଛି 10,000 ଲୋକଙ୍କ ଭିତରେ ଟିକେଟ୍ ବିକ୍ରି କରିବା ପାଇଁ ଏବଂ 2,000 ଟିକେଟ୍ ଦେଇ ଦିଆଗଲା ଅନଲାଇନରେ, ଚଳିତ ବର୍ଷ ଅନଲାଇନ୍ ଟିକେଟ୍କୁ ନେଇ ମଧ୍ୟ ଯାବତୀୟ କେଳେଙ୍କାରୀ ଆସିଲା। ମାତ୍ର ଅଧଘଣ୍ଟା ଭିତରେ 2,000 କ୍ରିକେଟ ଟିକେଟ୍ ସରିଗଲା। ତାହା କେମିତି ସରିଗଲା ସେ ବିଷୟରେ ମଧ୍ୟ କିଛି ଜଣାପଡ଼ିଲା ନାହିଁ ଏବଂ ଟିକେଟ୍ ବିକ୍ରି ସରିବା ମାତ୍ରେ ତାହା ପୁଣି କଳାବଜାରୀ ହେବା ଆରମ୍ଭ ହେଉଛି। ଯଦି ସେ ପ୍ରଶ୍ନ ମଧ୍ୟ କରାଯାଏ, ତାହେଲେ ହୁଏତ ପୋଲିସ ମଧ୍ୟ କହିବ ଯେ ଆମ ପାଖରେ ସେତିକି କ୍ଷମତା ନାହିଁ ସେ ସବୁ କିଛି ଯାଇ ଲୋକେଟ୍ କରିବା ପାଇଁ। ଓସିଏ କର୍ତ୍ତୃପକ୍ଷ ମଧ୍ୟ ଏ କଥାକୁ ଆଗରୁ ସ୍ପଷ୍ଟ କରିଛନ୍ତି ଯେ ଆମର ମଧ୍ୟ ତୀକ୍ଷ୍ଣ ନଜର ରହିବ, କିନ୍ତୁ କେଉଁ ପ୍ରକାର ତୀକ୍ଷ୍ଣ ନଜର ରହିଛି, କାହା ଉପରେ ରହିଛି, ସେ କଥା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କିନ୍ତୁ ଆମେ ମୂଳ ବିଷୟକୁ ଆସୁଛନ୍ତି, ଯେତେବେଳେ ସଂଶୋଧିତ ସମ୍ବିଧାନ ମୁତାବକ 90% ଟିକେଟ୍ ବିକ୍ରି କରାଯିବା ଲାଗି ସଂରକ୍ଷିତ ହୋଇ ରହିବ, ସେତେବେଳେ କାହିଁକି ଏ ପ୍ରକାର ନିୟମର ଉଲ୍ଲଂଘନ କରାଗଲା? ପାଖାପାଖି 50% ଟିକେଟ୍ କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ବଣ୍ଟାଯାଉଛି।
ଓକେ, ବିଲକୁଲ ସେଇ କଥାକୁ ମୁଁ ଆସିବି। ଯେତେବେଳେ 90% ଟିକେଟ୍ ସାଧାରଣ ଦର୍ଶକଙ୍କୁ ଦିଆଯିବା କଥା, ଯେଉଁମାନେ ଅପେକ୍ଷା କରୁଛନ୍ତି ଗ୍ରାଉଣ୍ଡରେ ରାତି ରାତି, ଯେମିତି ଆପଣ କହୁଛନ୍ତି ଗୋଟେ ଦିନ ପୂର୍ବରୁ, ସେମାନଙ୍କୁ 90% ଟିକେଟ୍ ଦିଆଯିବା କଥା ଏବଂ 10% ପାସ୍ ଆକାରରେ ଦିଆଯିବା କଥା, ତାହେଲେ କାହିଁକି ବର୍ତ୍ତମାନ ତାର ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି?
ତେଣୁ ବର୍ତ୍ତମାନ ଏ ପ୍ରଶ୍ନ ବିଲକୁଲ ଏ କଥା ହିଁ ଆମେ ଆଗରୁ କହିଛେ ଯେ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କେହି ପ୍ରଶ୍ନ ହିଁ ଉଠାଇ ନାହାନ୍ତି। ବୋଧହୁଏ ସାଧାରଣ ଲୋକଙ୍କ ପାଖରେ ଏ ତଥ୍ୟ ହିଁ ନାହିଁ ଯେ ଯେତେବେଳେ ଲୋଧା କମିଟିଙ୍କର ସୁପାରିଶକୁ କାର୍ଯ୍ୟକାରୀ କରାଗଲା ଏବଂ ଯେତେବେଳେ ପୁରା ନୂଆ ଗୋଟେ କମିଟି ଫର୍ମେସନ୍ ହେଲା ଏବଂ ଲୋଧା କମିଟି ସୁପାରିଶ ମୁତାବକ ମଧ୍ୟ ଓସିଏରେ ନିର୍ବାଚନ ବି ହୋଇଥିଲା। 2018ରେ ବିସିସିଆଇ ତାର ନୂତନ ସମ୍ବିଧାନ ପ୍ରଣୟନ କଲା ଏବଂ ତାକୁ ମଧ୍ୟ ସୁପ୍ରିମକୋର୍ଟଙ୍କର ମଞ୍ଜୁରୀ ମିଳିଲା। ଗତ ବର୍ଷ ଯେଉଁ ତଥ୍ୟ ଆସିଲା, ଗତ ବର୍ଷ ଯେତେବେଳେ ଭାରତ ୱେଷ୍ଟଇଣ୍ଡିଜ୍ ୱାନ୍ ଡେ ମ୍ୟାଚ୍କୁ ନେଇ ଗୋଟେ ପ୍ରକାର ବିବାଦ ଆସିଲା ଭେନ୍ୟୁ ନିଷ୍ପତ୍ତି ହେବାକୁ ନେଇ, ସେତେବେଳେ ଏ ତଥ୍ୟ ସାର୍ବଜନୀନ ହୋଇଥିଲା ଯେ ଏ ପ୍ରକାରର ସଂଶୋଧିତ ଆଇନ ସେମାନେ ଆଣିଛନ୍ତି, 90% ଟିକେଟ୍ ବିକ୍ରି ହେବ। ତ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ପାଖାପାଖି 3000 ସିଟ୍ ସଂଖ୍ୟା କମିଗଲା, ଅର୍ଥାତ୍ 42,000 ଭଳି ଲୋକ ବସିବେ। କିନ୍ତୁ ୟା ବାଦ ଆହୁରି କେତେ ସଂଖ୍ୟକ ଲୋକ ବସିବେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମର ଟିକେ ଏଇ ସାମ୍ନା ପଟରେ ଦେଖୁଥିବେ ଯେଉଁଟା ଓସିଏର ପ୍ରେସ୍ ବକ୍ସ ରହିଛି, ପ୍ରେସ୍ ବକ୍ସ ସାମ୍ନାରେ ଏଇ ଯେଉଁ ସବୁ ବକ୍ସ ଗୁଡ଼ିକ ହୋଇଛି, ଏଇ ବକ୍ସ ଗୁଡ଼ିକ ପର୍ଟିକୁଲାରଲି ରହିବ କମ୍ପ୍ଲିମେଣ୍ଟାରୀ ପାସ୍। ତା ଭିତରେ VIP, VVIP, OCA box, BCCI box, ଏମିତି ଅନେକ ପ୍ରକାରର ବକ୍ସ ହେଇଛି। ଏ ସବୁ କିଛି କି ମିଶାଇ ଦେଲେ ଅର୍ଥାତ୍ 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମ ଭିତରେ କମ୍ ସେ କମ୍ 50,000 ଭଳି ଲୋକ ରହିବେ। ତ ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ ପାସ୍ର ବ୍ୟବସ୍ଥା ରହିଛି ତା ଭିତରେ କିଛି ସଂରକ୍ଷିତ ବର୍ଗ ଆସିପାରନ୍ତି। ସେଇ କାରଣରୁ ମଧ୍ୟ ସୁପ୍ରିମକୋର୍ଟରେ ଏ ତଥ୍ୟ ମଧ୍ୟ ଦିଆଗଲା ଯେ 5ରୁ 10% ପର୍ଯ୍ୟନ୍ତ ସେମାନେ ଯଦି ରିଜର୍ଭ ରଖୁଛନ୍ତି କମ୍ପ୍ଲିମେଣ୍ଟାରୀ ଆକାରରେ ତାହେଲେ ତାହା ଚଳନୀୟ। କିନ୍ତୁ ଯେତେବେଳେ ଏ ସଂଖ୍ୟା ପାଖାପାଖି 50%, ସେତେବେଳେ କ୍ରିକେଟ ପ୍ରେମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ରାଜ୍ୟର ଜଣେ ସାଧାରଣ ଜନତା ହୁଅନ୍ତୁ, ଏମାନେ ମଧ୍ୟ ଏ ପ୍ରଶ୍ନ ଉଠାଇବେ ଯେ କାହିଁକି ଏ ପ୍ରକାରର ଗୋଟେ ଟାଳଟୁଳ ନୀତି କରାଯାଉଛି। ଏହି କାରଣରୁ ଆମେ କହୁଛେ ଯେ ଯେହେତୁ ସଂଶୋଧିତ ଆଇନ ସମ୍ପର୍କରେ ବୋଧହୁଏ ସାଧାରଣ ଲୋକ ଜାଣିନାହାନ୍ତି, ବିଭିନ୍ନ ସଂଗଠନ ରହିଛନ୍ତି, ସାମାଜିକ ସଂଗଠନ ହୁଅନ୍ତୁ, ରାଜନୈତିକ ସଂଗଠନ ହୁଅନ୍ତୁ ବା କ୍ରୀଡ଼ା ସଂଗଠନ, ଏମାନଙ୍କ ସ୍ତରରେ ପ୍ରଶ୍ନ ଉଠିବା କଥା ଯେ ଯଦି 42,000 ଟିକେଟ୍ ରହୁଛି ଏବଂ ସେଥିରୁ 90% ଟିକେଟ୍ କେବଳ ବିକ୍ରି ହେବାର କଥା, ତାହେଲେ କାହିଁକି 50% ଭଳି ଟିକେଟ୍କୁ ଏମାନେ କମ୍ପ୍ଲିମେଣ୍ଟାରୀ ଆକାରରେ ଦେଉଛନ୍ତି ଏବଂ କାହାକୁ ଦେଉଛନ୍ତି? ଯେଉଁମାନେ ପାଉଛନ୍ତି ସେମାନେ ପାଇବା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ? ଆମେ 10%କୁ କାଟିଦେଲେ ଆହୁରି ପାଖାପାଖି 40% କମ୍ପ୍ଲିମେଣ୍ଟାରୀ ପାସ୍ କେଉଁମାନଙ୍କୁ ଦିଆଯାଉଛି? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକ ଉଠାଇବାର ଆବଶ୍ୟକତା ଅଛି।
90% ଟିକେଟ୍ରୁ 26% ସାଧାରଣ ଲୋକଙ୍କୁ ବାଣ୍ଟିକି ବାକି ଟିକେଟ୍ 10% ଛାଡ଼ନ୍ତୁ ଅନୁବନ୍ଧିତ ସଂସ୍ଥାକୁ ଦିଆଯାଉଛି ବା ଘରୋଇ ସଂସ୍ଥାକୁ ଦିଆଯାଉଛି, କ୍ଲବ ଘରକୁ, ବାକି ଟିକେଟ୍ କାହାକୁ ଦିଆଯାଉଛି, କାହା ସ୍ୱାର୍ଥରେ ଟିକେଟ୍ ବଣ୍ଟନ କରାଯାଉଛି, ତାହା ଗୋଟେ ବଡ଼ ପ୍ରଶ୍ନ। ବିସିସିଆଇ ସମ୍ପାଦକ ଏ ବାବଦରେ ଉତ୍ତର ରଖିବେ କି? ଓସିଏ ସମ୍ପାଦକଙ୍କୁ ପଚରାଯାଇଥିଲା, ତାଙ୍କର ଉତ୍ତର କ'ଣ ରହିଥିଲା ଦେବୀପ୍ରସାଦ?
ଦେଖନ୍ତୁ, ସେଇ ପୁରୁଣା କଥା, କାରଣ ଇଏ ଗୋଟେ ପରମ୍ପରା ଆକାରରେ ଚଳି ଆସିଛି। ଯେତେବେଳେ ବି କୌଣସି ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ଯେମିତି ରିଜର୍ଭେସନର ଯେଉଁ ବ୍ୟବସ୍ଥା ରହିଛି ସେଇ ଅନୁସାରେ ଥୋଇ ଦିଆଯାଉଛି ଟିକେଟ୍, କି ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ରହିଲେ ସେମାନଙ୍କ ପାଇଁ ଏତିକି ଟିକେଟ୍ ରିଜର୍ଭ ଏବଂ ଯେଉଁମାନେ ରହିଲେ କାଉଣ୍ଟରକୁ ଯିବ ଏତିକି ଟିକେଟ୍ ଏବଂ ତା ବାଦ ଯେଉଁଗୁଡ଼ିକ ରହିଲା କମ୍ପ୍ଲିମେଣ୍ଟାରୀ। ଯେହେତୁ ଚଳିତ ବର୍ଷ 3000 ଭଳି ସିଟ୍ ସଂଖ୍ୟା କମିଲା, ତେଣୁ ଗୋଟେ ଗଣିତ କଷିବାକୁ ପଡ଼ିଲା ଯେ କାହାକୁ କେତେ କେତେ ଟିକେଟ୍ ମିଳିବ। 12,000 ଟିକେଟ୍ ସାଧାରଣ ଲୋକମାନଙ୍କ ପାଇଁ ଏମାନେ ରଖିଦେଲେ ଏବଂ ତା ଭିତରୁ 2000 ଗଲା ଅନଲାଇନରେ, 10,000 ଗଲା କାଉଣ୍ଟରରେ। 10,000 ଟିକେଟ୍ ବିକ୍ରିକୁ ନେଇ ଯେଉଁ ପ୍ରକାରର ଆୟୋଜନ ଏବଂ ଯେତିକି ପ୍ରକାରର ସମସ୍ୟା ସାମ୍ନାକୁ ଆସୁଛି, ଯେତିକି ଅଭିଯୋଗ ଆସୁଛି, ତାହେଲେ ଚିନ୍ତା କରନ୍ତୁ ଯେତେବେଳେ 90% ଟିକେଟ୍ ଯଦି ଏମାନେ କାଉଣ୍ଟରରେ ବିକ୍ରି କରାଇବାକୁ ବ୍ୟବସ୍ଥା କରିବେ ତାହେଲେ କରିପାରିବେ ତ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। 10,000 ଟିକେଟ୍ ବିକ୍ରି କଲାବେଳେ ଏତେ ବିଶୃଙ୍ଖଳା, ଏତେ ପ୍ରଶ୍ନ, ତାହେଲେ ଯଦି 90% ଅର୍ଥାତ୍ ପାଖାପାଖି 36,000 ଭଳି ଟିକେଟ୍ ଯଦି ବା 36ରୁ 38,000 ଭଳି ଟିକେଟ୍ ଯଦି ଏମାନେ ବିକ୍ରି କରିବେ ତାହେଲେ କେଉଁ ପ୍ରକାରର ଅବସ୍ଥା ହେବ?
ବିଲକୁଲ
କିନ୍ତୁ ବିଷୟ ସେଇଆ ନୁହେଁ। ଅନୁବନ୍ଧିତ କ୍ଲବ ମାନେ ତାଙ୍କର ଟିକେଟ୍ ପାଇବେ, ସେ ଦୃଷ୍ଟିକୋଣରୁ ବୋଧହୁଏ କାହା ପାଖରେ ସେମିତି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଏମାନେ 50% ଭଳି ଟିକେଟକୁ କେବଳ ରଖିଦେଉଛନ୍ତି କମ୍ପ୍ଲିମେଣ୍ଟାରୀ ଉଦ୍ଦେଶ୍ୟରେ, ତାହା କ'ଣ ପାଇଁ, କାହା ସ୍ୱାର୍ଥରେ ଏବଂ କେଉଁ ଆଇନ ବଳରେ, ଇଏ ହେଉଛି ବର୍ତ୍ତମାନ।
ବିଲକୁଲ ଏ ବାବଦରେ ସାଧାରଣ ଲୋକେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଯେତେବେଳେ ଇ ଯେଉଁ ଆରେଞ୍ଜମେଣ୍ଟ କରାଯାଉଛି, ଲୋକଙ୍କର ଆଶା ରହୁଛି ଯେ ସେମାନଙ୍କୁ ଟିକେଟ୍ ଖଣ୍ଡେ ମିଳିବ, ବାସ୍ତବ କେତେ ଟିକେଟ୍ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଏ ବାବଦରେ ସାଧାରଣ ଦର୍ଶକଟିଏ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ତମାମ ସୂଚନା ଆଲୋଚନା ପାଇଁ। ତେଣୁ ଏ ପୁରା ପ୍ରସଙ୍ଗର ନିଶ୍ଚିତ ଭାବରେ ଖୋଳତାଡ଼ ହେବାର ଆବଶ୍ୟକତା ରହୁଛି ଏବଂ ବିସିସିଆଇ ଏହାର ଉତ୍ତର।
ରଖିବେ କି ଓସିଏ ସମ୍ପାଦକ? ଏଇ ଯେଉଁ ପ୍ରକ୍ରିୟା ରହିଛି, ଆର ବ୍ୟବସ୍ଥା କାହିଁକି ଏମିତି ହୋଇଛି, କ'ଣ କାରଣ ପାଇଁ ଏମିତି ବ୍ୟବସ୍ଥା ହୋଇଛି, ଆର ଉତ୍ତର ରଖିବେ କି ଏବଂ ଆଗାମୀ ବର୍ଷମାନଙ୍କରେ ଏମିତି ଆଉ ଦେଖିବାକୁ ଚିତ୍ର ନ ମିଳୁ, ଏ ଆଶା ମଧ୍ୟ ଆମେ କରିବୁ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ପ୍ରିୟଙ୍କା ଯୋଡ଼ି ହୋଇଛନ୍ତି।
ବିସ୍ତୃତ ଭାବେ ଆପଣ ତ ସୂଚନା ଦେଖୁଥିଲେ ଯେ କ'ଣ ସମସ୍ୟା ହେଇଛି, କେଉଁଠି ପାତର ଅନ୍ତରର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ଆମ ପ୍ରତିନିଧି ମଧ୍ୟ ରହିଥିଲେ ସିଧାସଳଖ କଟକରୁ, ଏ ବାବଦରେ ସୂଚନା ମଧ୍ୟ ଦେଉଥିଲେ ଏବଂ କାହିଁକି ଏ ଅବ୍ୟବସ୍ଥା କରାଯାଇଛି। ଆଉ କିଛି ନଜର ପକାନ୍ତୁ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଅନଲାଇନରେ କେତିକି ବିକ୍ରି କରାଯାଇଛି, ଅଫଲାଇନରେ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ବିକ୍ରି ବଟା କିଭଳି କରାଯାଇଛି। ମୋ ଟିକେଟ 42,600 ରହିଛି, କିନ୍ତୁ ଅନଲାଇନରେ ଆପଣ ଦେଖୁଛନ୍ତି ଇଏ 2000 ଟିକେଟ ବିକ୍ରି କରାଯାଇଛି। ତ ଅଫଲାଇନରେ ମଧ୍ୟ ଯେତିକି ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେବା କଥା, ଯେଉଁ କଥା କୁହାଯାଉଛି 90%, ତାହା ବିକ୍ରି କରାଯାଏ ନାହିଁ। 26% ମାତ୍ର ଟିକେଟ ବିକ୍ରି କରାଯାଇଛି, ଆଉ 10% ପାସ୍ ଆକାରରେ ଦିଆଯାଇଛି। ତେଣୁ କାହିଁକି ଏ ଅବ୍ୟବସ୍ଥା କରାଯାଇଛି? ଯଦି ଜଣେ ସାଧାରଣ ଦର୍ଶକ ଦେଖିପାରିବ ଟିକେଟ, ସେଥିପାଇଁ ଏ ବ୍ୟବସ୍ଥା ରହିଛି, ନିୟମ ରହିଛି, ସେ ନିୟମକୁ କାହିଁକି ଉଲ୍ଲଂଘନ କରାଗଲା? ପୁଣି ତାକୁ କିଭଳି ଭାବେ ଆଉ ସୁଧାରା ଯାଇପାରିବ? କାରଣ ସାଧାରଣ ଦର୍ଶକମାନେ ତ ଟିକେଟଟି ପାଇପାରିଲେ ନାହିଁ। ଇଏ ଆପଣ ପୁଣି ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ବାରବାଟୀ ଟିକେଟ ସ୍କାମ୍ କିଭଳି ଭାବେ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଇଏ ଟିକେଟ ଭାଗବଣ୍ଟା କିଭଳି କରାଯାଇଛି। ମୋ ଟିକେଟ 42,600 ଏବଂ 12,000 ଟିକେଟ ବିକ୍ରି, ଅନଲାଇନରେ 2000, ଅଫଲାଇନରେ 10,000 ଟିକେଟ ବିକ୍ରି କରାଯାଇଛି। ଅନୁବନ୍ଧିତ ସଂସ୍ଥା 11,000 ଟିକେଟ, ପାସ୍ ବ୍ୟବସ୍ଥା 19,600, ମୋ ଟିକେଟ 42,600ରୁ 12,000 ମାତ୍ର ଇଏ ଟିକେଟ ବିକ୍ରି କରାଯାଉଛି। ତେଣୁ ଇଏ ନିହାତି ଅସନ୍ତୋଷ ଆଗକୁ ବଢ଼ିବାକୁ ଯାଉଛି, ସାଧାରଣ ଦର୍ଶକଟି ବର୍ତ୍ତମାନ ହଇରାଣ ହେଉଛି।